ଆଜି ଭଞ୍ଜନଗର ମା ଠାକୁରାଣୀ ଯାତ୍ରାର 11ତମ ଦିନ। ସନ୍ଧ୍ୟା 7ଟାରେ ଦେବୀଙ୍କ ଆଳତୀ ସମାପନ ପରେ ମା ଗମ୍ଭୀରାରୁ ବାହାରି ମୁଖ୍ୟ ସଡ଼କ ଅତିକ୍ରମ କରି ତହସିଲ ଛକ ପର୍ଯ୍ୟନ୍ତ ଗଲେ। ସେଠାରୁ ପଶ୍ଚିମ ମୁଖ ଦେଇ ମରାଠୀ ସାହି ନିବାସୀ ପାନା କୃଷ୍ଣଙ୍କ ବାସଭବନରେ ଭୋଗ ଗ୍ରହଣ କରିଲେ। ସେଠାରୁ ପଶ୍ଚିମ ମୁଖ ହୋଇ ଆର୍ସି ରୋଡକୁ ବାହାରିଥିଲେ। ସେଠାରୁ ପାତ୍ର କଲୋନୀ ନିବାସୀ କୁମୁଦ ଚନ୍ଦ୍ର ମିଶ୍ରଙ୍କ ବାସଭବନଠାରେ ଭୋଗ ଗ୍ରହଣ କରିଲେ। ପାତ୍ର କଲୋନୀରୁ ବାହାରି ଆର୍ସି ରୋଡକୁ ବାହାରି ଦକ୍ଷିଣ ମୁଖ ହୋଇ ଖାଲସା ସାହି ଅତିକ୍ରମ କରିବା ପରେ ମାର୍କେଟ ଛକ ପର୍ଯ୍ୟନ୍ତ ଆସିଲେ। ସେଠାରୁ ଏନ୍ଇସି ରୋଡ, ମେଦିରି ସାହି, ସେଠାରୁ ସାନଧୋବା ସାହି ଅତିକ୍ରମ କରି ପୁରୁଣା ବଜାର ଛକ ଦେଇ ମୁଖ୍ୟ ସଡ଼କ ଅତିକ୍ରମ କରି ମା ଗମ୍ଭୀରା ଭିତରେ ପ୍ରବେଶ କରିଲେ। ଆଜି ସନ୍ଧ୍ୟାରେ କବି ସମ୍ରାଟ ରଙ୍ଗମଞ୍ଚରେ ବାବା ଗୋରଖନାଥ ଗୋଟିପୁଅ ନୃତ୍ୟ, ଚିରଶ୍ରୋତା ଭଜନ ମଣ୍ଡଳୀ ଜଟଣୀ, ନୃତ୍ୟାଙ୍ଗନା ସଙ୍ଗୀତ ଅନୁଷ୍ଠାନ ବାଉଁଶଲୁଣ୍ଡି ଭଞ୍ଜନଗର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।